ନିଜକୁ ବାବା ବୋଲାଉଥିବା ଜଣେ ବ୍ୟକ୍ତି ଜଙ୍ଗଲୀ ଜୀବଙ୍କ ମାଂସ ରାନ୍ଧି ଖାଉଥିବା ସମୟରେ ହଠାତ୍ ବନ ବିଭାଗର କର୍ମଚାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ଆଉ 2 କେଜିରୁ ଅଧିକ ରନ୍ଧା ମାଂସ ସହିତ ଏକ ଚମଡ଼ାକୁ ଜବତ କରି ସେହି ବାବାକୁ ଗିରଫ କରିଛି ବନ ବିଭାଗ। ତେବେ ଗିରଫ ହୋଇଥିବା ବ୍ୟକ୍ତି ଜଣକ କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନା ଅଧୀନ ଆତଣ୍ଡା ଗ୍ରାମର ପ୍ରକାଶ ଚନ୍ଦ୍ର ଦାସ। ସେ ନିଜ ଘରେ ଜଙ୍ଗଲୀ ଜୀବର ମାଂସ ରାନ୍ଧୁଥିବାର ଖବର ପାଇ ନରସିଂହପୁର ପୂର୍ବ ବନ ବିଭାଗର କର୍ମଚାରୀମାନେ ଅଚାନକ ଚଢ଼ାଉ କରିଥିଲେ। ପରେ ରନ୍ଧା ମାଂସ ସହିତ ଜଙ୍ଗଲୀ ଜୀବର ଚମଡ଼ାକୁ ଜବତ କରି ବାବାକୁ ଗିରଫ କରିଛନ୍ତି। ସେପଟେ ଏହି ବାବାଜୀ ପ୍ରକାଶ ଚନ୍ଦ୍ର ଦାସଙ୍କ ନାମରେ ପୂର୍ବରୁ ଏକ ହାତୀକୁ ମାରି ଦାନ୍ତ ସଂଗ୍ରହ କରିଥିବା ମାମଲା ରହିଥିବା ବେଳେ ଏବେ ଏକ ଜଙ୍ଗଲୀ ଜୀବର ମାଂସ ରାନ୍ଧିବା ସମୟରେ ତାଙ୍କୁ ଧରାଯାଇଥିବା ଏସିଏଫ୍ ମନୋଜ କୁମାର ପାତ୍ରଙ୍କଠାରୁ ସୂଚନା ମିଳିଛି। ତେବେ ବନ ବିଭାଗ ପକ୍ଷରୁ ଏହି ବାବାଜୀକୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
କଦମଦିଆ ମାଂସ ହେଇଥିଲା। ଏଟା ଆଜି ରୋଷେଇ ହେଇଛି ନା କାଲି? ସମସ୍ତେ ଛିଡ଼ା ହେଇଥିବାର ଫଟୋ ଉଠା।
ନାଁ କିଏ ରଖିଛି?
ଆଉ ଏଠି ପୁତିଆ ଆଣା ହବ ଯୋଉ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।